ପୁରାତନ ଐତିହାସିକ ଦୃଷ୍ଟିକୋଣରୁ ରାୟଗଡା ଜିଲ୍ଲା ଓଡିଶାରେ ତାର ସ୍ଵତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାର ସୃଷ୍ଟି 1992 ମସିହା ଅକ୍ଟୋବର ମାସ 2 ତାରିଖରେ ହୋଇଥିଲା। ନମସ୍କାର, ମୁଁ ସଙ୍ଗୀତା, ଆପଣମାନେ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ରାୟଗଡ଼ା ବିଷୟରେ ବହୁ ସୁନ୍ଦର କଥା ଜାଣିବା, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାୟଗଡ଼ା ଜିଲ୍ଲା ଲାଙ୍ଗୁଳି ନଦୀ ଓ ବଂଶଧାରା ନଦୀର ମଧ୍ୟଭାଗରେ ଥିବା ପାହାଡ଼ିଆ ଘେରା ଅଞ୍ଚଳ। ଦୁଇଟି ନଦୀ ମଧ୍ୟରେ ଥିବା ଏହି ପାହାଡ଼ିଆ ଅଞ୍ଚଳଟି ବିଭିନ୍ନ ପ୍ରକାର ଗରମ ମସଲା ପାଇଁ ପରିଚିତ ଥିଲା। ରାୟଗଡ଼ା ଓଡ଼ିଶାର ଦକ୍ଷିଣରେ ଥିବା ଏକ ପ୍ରଶାସନିକ ଜିଲ୍ଲା। ଏହା ରାଜଧାନୀ ଭୁବନେଶ୍ୱରରୁ 390 କିଲୋମିଟର ଦୂରରେ ଅବସ୍ଥିତ। ରାୟଗଡ଼ା ସହର ଏହି ଜିଲ୍ଲାର ପ୍ରଶାସନିକ ମୁଖ୍ୟସ୍ଥଳ, ଯେଉଁଠି ସବୁ ସରକାରୀ ଅଫିସ ଆଉ ବେସରକାରୀ କମ୍ପାନୀର ମୁଖ୍ୟ ଅଫିସ ସବୁ ରହିଅଛି। ଏଠାକାର ସବୁଜ ବନାନୀ, ସହରକୁ ଛୁଇଁ ବହିଯାଇଥିବା ନାଗାବଳୀ ନଦୀର ଦୃଶ୍ୟ ଭାରି ମନଲୋଭା। ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଜେକେ କାଗଜ କଳ ଏବଂ ଥେରୁବାଲିର ଫେରୋକ୍ରୋମ କାରଖାନା ସହରକୁ ସର୍ବଦା ଚଳଚଞ୍ଚଳ କରିଥାଏ। ଇତିହାସକାର କହନ୍ତି, ସମୁଦ୍ରଗୁପ୍ତ ଏହି ସହରକୁ ଅକ୍ତିଆର କରିବା ପାଇଁ ଯୁଦ୍ଧ କରିଥିଲେ। ଅଦ୍ୟାପି ଏହାର ପ୍ରମାଣ ସହରଠାରୁ କିଛି ଦୂରରେ ଚମ୍ପିକୋଟା ନାମକ ଏକ ଗାଁରେ ଦେଖିବାକୁ ମିଳେ। ରାୟଗଡ଼ା ଜିଲ୍ଲାର ପୂର୍ବରେ ଗଜପତି ଜିଲ୍ଲା, ପଶ୍ଚିମରେ କଳାହାଣ୍ଡି ଜିଲ୍ଲା, ଉତ୍ତରରେ କନ୍ଧମାଳ ଜିଲ୍ଲା, ଦକ୍ଷିଣରେ କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ରାଜ୍ୟ ଅଛି। ରାୟଗଡ଼ା ଜିଲ୍ଲା ବକ୍ସାଇଟରେ ଭରପୁର ଅଟେ। ବର୍ତ୍ତମାନ ଏହି ଜିଲ୍ଲାରେ ଉତ୍କଳ ଆଲୁମିନା, ଏଲ୍ଆଣ୍ଡଟି ଭଳି କମ୍ପାନୀ ଅବସ୍ଥାପିତ। 2011 ଜନଗଣନା ଅନୁସାରେ ରାୟଗଡ଼ା ଜିଲ୍ଲାର ଲୋକସଂଖ୍ୟା 9,67,911। ପୁରୁଷ 4,71,960, ମହିଳା 4,95,951। ସ୍ୱାକ୍ଷରତା ହାର 50.88%, ପୁରୁଷ 62.61%, ମହିଳା 39.87% ଅଟେ। ରାୟଗଡ଼ା ଜିଲ୍ଲାରେ 4ଟି ତହସିଲ, 11ଟି ବ୍ଲକ, 171ଟି ଗ୍ରାମ ପଞ୍ଚାୟତ, 2667ଟି ଗ୍ରାମ, 3ଟି ସହର ଅଛି। ଆମ ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ଅଛି। ସେମାନଙ୍କ ମଧ୍ୟରେ ମା ମଝିଘରିଆଣୀ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଝୁଲାପୋଲ, ଚେକାଗୁଡ଼ା, ମୀନାଝୋଲା ଓ ଚାଟିକଣା ଅନ୍ୟତମ। ଏତଦ୍ବ୍ୟତୀତ ସହରର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଲା ରାଣୀଗୁଡ଼ା ନିକଟସ୍ଥ ମଙ୍ଗଳା ମନ୍ଦିର, ସ୍ଥାନୀୟ ଜଗନ୍ନାଥ ମନ୍ଦିର, ରେଳବାଇ କଲୋନୀର ଶିରିଡ଼ି ସତ୍ୟସାଇ ମନ୍ଦିର, ବ୍ରାହ୍ମଣ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର, ଗୌତମ ନଗରସ୍ଥିତ ଶିବ ମନ୍ଦିର ଓ ଗଣେଶ ମନ୍ଦିର। ଆମ ଜିଲ୍ଲାର ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଉଛନ୍ତି କୃଷ୍ଣଚନ୍ଦ୍ର ବକ୍ସିପାତ୍ର, ପୂର୍ଣ୍ଣଚନ୍ଦ୍ର ବିଡ଼ିକା, ଶ୍ରୀରଙ୍ଗ ନାୟକ, ନାଗଭୂଷଣ ପଟ୍ଟନାୟକ। ରାୟଗଡ଼ା ଯିବା ପାଇଁ ରେଳପଥ ଓ ସଡ଼କ ପଥର ବ୍ୟବସ୍ଥା ଅଛି। ରାୟଗଡ଼ାର ନିକଟତମ ବିମାନ ବନ୍ଦର ହେଉଛି ବିଶାଖାପଟ୍ଟନମ, ଯାହା ରାୟଗଡ଼ାଠାରୁ 200 କିଲୋମିଟର ଦୂରରେ ଅବସ୍ଥିତ। ବିଶାଖାପଟ୍ଟନମ ବିମାନ ବନ୍ଦର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ଓ ନାଗପୁର ବିମାନ ବନ୍ଦର ସହ ସଂଯୁକ୍ତ। ଆମ ଜିଲ୍ଲାର ରେଳପଥ ଭାରତର ଅନ୍ୟାନ୍ୟ ସହର ଯଥା ଦିଲ୍ଲୀ, ଚେନ୍ନାଇ, ଆଲେପି, ବୋକାରୋ, ରାୟପୁର, ଗୁଜୁରାଟ, ନାଗପୁର, କୋଲକାତା, ହାଇଦ୍ରାବାଦ, ବିଲାସପୁର ଓ ଭୁବନେଶ୍ୱର ଯୋଗେ ସଂଯୁକ୍ତ। ରାୟଗଡ଼ା ସୁଗମ୍ୟ ସଡ଼କ ପଥ ଦ୍ୱାରା ସଂଯୁକ୍ତ। ଜାତୀୟ ରାଜପଥ 43 ନମ୍ବର କୋରାପୁଟ ଦେଇ ଯାଇଛି, ଯାହା ରାୟଗଡ଼ାରୁ 109 କିଲୋମିଟର ଦୂରରେ ଅବସ୍ଥିତ। ଫୁଲବାଣୀ, ମାଲକାନଗିରି, କୋରାପୁଟ, ଜୟପୁର, ପୁରୀ, କଟକ, ଭୁବନେଶ୍ୱର, ବିଜୟନଗରମ, ବିଶାଖାପଟ୍ଟନମରୁ ସିଧାସଳଖ ଏକ୍ସପ୍ରେସ୍ ବସ୍ର ସୁବିଧା ଅଛି। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଗକୁ କେଉଁ ସ୍ଥାନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।